ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ସମଗ୍ର ଜିଲ୍ଲାରେ ଏକ ପ୍ରଗତିଶୀଳ ବ୍ଲକ ଭାବେ ପରିଗଣିତ। ତେବେ ଏହି ବ୍ଲକ ଅନ୍ତର୍ଗତ ବଡ଼ଯୋଯୋଦା ପଞ୍ଚାୟତ ସରପଞ୍ଚ ବିର୍ସା ବେଙ୍ଗ୍ରାଙ୍କ ସହ ଆମ ପ୍ରତିନିଧିଙ୍କ ଏକ ସ୍ୱତନ୍ତ୍ର ସାକ୍ଷାତକାର। ପଞ୍ଚାୟତର ଅସୁବିଧା ସୁବିଧା ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ବହୁ ଦିନରୁ ସାନ ଯୋଜଦାଠାରେ କିଛି ଦୋକାନ ଘର ଅଧା ତିଆରି ହୋଇ ପଡ଼ି ରହିଛି। ଦୋକାନ ଘର ପ୍ରାୟ ଛାତ ପର୍ଯ୍ୟନ୍ତ ହୋଇସାରିଥିବା ବେଳେ କେବଳ ଛାତ ପଡ଼ିବା ବାକି ଅଛି। ଜେଇଙ୍କ ସହିତ କଥାବାର୍ତ୍ତା କରି ଶୀଘ୍ର ଛାତ ପକାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳର ଇଚ୍ଛୁକ ଯୁବକ ଯୁବତୀମାନଙ୍କୁ ମାସିକ ଭଡ଼ା ସୂତ୍ରରେ ଦୋକାନ ଦେଲେ ପଞ୍ଚାୟତର କିଛି ଆୟ ହୋଇପାରିବ ବୋଲି ମଧ୍ୟ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, newsonodia.in।
Sir, ଆପଣଙ୍କ ପରିଚୟଟା?
ମୋ ନାଁଟା ବିର୍ସା ଭେଙ୍ଗରା।
ଆପଣ କ'ଣ?
ସରପଞ୍ଚ ବଡ଼ଯୋଯୋଦା।
ଆଚ୍ଛା, ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ବହୁତ ଦିନ ହେଲା ଅଧପନ୍ତରିଆ ହେଇ ପଡ଼ି ରହିଛି, ଏ ବିଷୟରେ କ'ଣ କହିବେ ସାର୍?
ସେ ତ ହେଲା ସାର୍, 2017ରେ କାମ ଆରମ୍ଭ ହେଇଥିଲା, ହେଲେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ କାମଟା ରହିଯାଇଛି। ଯଦି କମ୍ପ୍ଲିଟ୍ ହୁଅନ୍ତା, ଆଜି ଦୁଇ ଚାରିଟା ଦୋକାନୀ ସେଠି ଉପକୃତ ହୁଅନ୍ତେ, ଆମ ପଞ୍ଚାୟତକୁ ବି କିଛି ଫଣ୍ଡ ଆସନ୍ତା।
ସାର୍, ଅସୁବିଧା କୋଉଠି ରହିଲା?
ଅସୁବିଧା କହିଲେ ସାର୍, ଘରଟା ଛାତ ରୁଫ୍ ଲେଭେଲ ପର୍ଯ୍ୟନ୍ତ ଯୋଡ଼େଇ କରିଦେଲେ, ତାପରେ ଢାଳିଲେ ନାହିଁ।
ସାର୍,
ସେଠି ମୋ ଜାଣିବା ହିସାବରେ ତିନି ଜଣ ସେଠି ଠିକାଦାର ହେଇଗଲେ। ସେଇ ତିନି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବୋଧେ ଠିକ୍ ହେଲା ନାହିଁ ବୋଲି ଘରଟା କମ୍ପ୍ଲିଟ୍।
ସେଟା ତ ଜେଇ ନାଁରେ ୱାର୍କ ଅର୍ଡର ଥିବ ବୋଧେ?
ହଁ, ଜେଇ ନାଁରେ ୱାର୍କ ଅର୍ଡର ଅଛି, କିନ୍ତୁ କାମ କଲାବେଳେ ତିନି ଜଣ ମିଶିକି କାମ କରୁଥିଲେ।
ହେଲେ ଜେଇ କ'ଣ କହିବେ? ଜେଇ କିଏ ଥିଲେ ସେତେବେଳେ?
ଜେଇ ସେତେବେଳେ ଆମର
ଏବେ କିଏ ଅଛନ୍ତି ସାର୍?
ବର୍ତ୍ତମାନ ତ ଶ୍ରୀମା ସୁଭଦ୍ରା ଶୁଭସେନୀ ଦେବତା ଅଛନ୍ତି।
ତାଙ୍କ ସହିତ ଆପଣ କଥାବାର୍ତ୍ତା ହେଲେଣି କି ସେ ବିଷୟରେ?
ସେ ବିଷୟରେ ତ କଥାବାର୍ତ୍ତା ହେଇନି, ତାଙ୍କୁ କହିନି।
ଆଜ୍ଞା, ହେଲେ ଏବେ କଥା ହେବେ କି ସାର୍?
ହଁ, କଥା ହେବି।
କଥା ହେଇକି ସେଇଟା କରିଦେଲେ ସ୍ଥାନୀୟ ବେକାର ଯୁବକମାନେ ଟିକେ ପାଇପାରନ୍ତେ।
ହଁ, ନିଶ୍ଚୟ। ମୁଁ ବି ଜେଇଙ୍କ ସାଙ୍ଗରେ କଥା ହେଇକି ଯେତେ ଶୀଘ୍ର ହେବ ଏଇ କାମକୁ କମ୍ପ୍ଲିଟ୍ କରିବା ପାଇଁ କହିବି।
ଧନ୍ୟବାଦ ସାର୍।